ସ୍ଥାନୀୟ କୁସୁପୁର ଗ୍ରାମର ତଥା ବାଲିଚନ୍ଦ୍ରପୁର ବଜାରର ପୁରୁଖା ବ୍ୟବସାୟୀ ଚନ୍ଦ୍ରଶେଖର ସାହୁଙ୍କ ଏକାଦଶା ଉପଲକ୍ଷେ ଆୟୋଜିତ ଏକ ସ୍ମୃତିଚାରଣ ସଭାରେ କଳାକାର ଓଡ଼ିଶାର ସଭାପତି ଶିକ୍ଷାବିତ୍ ବିପ୍ଳବୀ କବି ସତ୍ୟବ୍ରତ ପୁହାଣ ଅଧ୍ୟକ୍ଷତା କରି ସେ ଜଣେ ମିଷ୍ଟଭାଷୀ ବନ୍ଧୁ ବତ୍ସଳ ତଥା ସଚୋଟ ଏବଂ ବ୍ୟବସାୟୀ ଦୁସ୍ଥ ପୀଡ଼ିତ ଜନତାର ଦରଦୀ ବନ୍ଧୁ, ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ବୋଲି ସଭାପତି ସ୍ମୃତିଚାରଣ କରିବା ଅବସରରେ ତାଙ୍କର ଅପୂରଣ ସ୍ୱପ୍ନକୁ ଗାଁ ମାଟିରେ ବାସ୍ତବତାରେ ରୂପାୟିତ କରିପାରିଲେ ରାଜ୍ୟ ଏବଂ ଦେଶର ଉନ୍ନତିରେ ସହାୟକ ହେବା ସହିତ ଆଜିର ଯୁବ ଛାତ୍ର ସମାଜର ଦିବଙ୍ଗତ ଆତ୍ମାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତବ୍ୟରେ କହିଥିଲେ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ରଣଜିତ ସାହୁ ଭାଗବତ ପାଠ କରିଥିଲେ। ଡକ୍ଟର ବସନ୍ତ କିଶୋର ସାହୁ, ସହପାଠୀ ପ୍ରମୋଦ କୁମାର ଭୂୟାଁ, ବସନ୍ତ କୁମାର ସାହୁ, ନୃସିଂହ ଚରଣ ପୃଷ୍ଟି, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ପାଲା ଗାୟକ ଅଜୟ କୁମାର ବଳ, ଶିକ୍ଷକ ଶିଶିର କୁମାର ସାହୁ, ରମେଶ କୁମାର ପୃଷ୍ଟି, ସୁଧାଂଶୁ ଶେଖର ସାହୁ, କୈଳାସ ଚନ୍ଦ୍ର ସାହୁ, କିଶୋର କୁମାର ସାହୁ ପ୍ରମୁଖ ସ୍ମୃତିଚାରଣ କରି ଅଶ୍ରୁଳ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କଳାକାର ବିଚିତ୍ରାନନ୍ଦ ଶାନ୍ତି ଏବଂ ସହଯୋଗୀ ବୃନ୍ଦ ହରିନାମ ସଂକୀର୍ତ୍ତନ କରିଥିଲେ। ସାଧୁବାଦ ଅର୍ପଣ କରିଥିଲେ ତପନ କୁମାର ସାହୁ। ସଭା ପରିଚାଳନାରେ ରାଜଶ୍ରୀ ସାହୁ, ପଲ୍ଲୀଶ୍ରୀ ସାହୁ, ତନ୍ମୟୀ ସାହୁ, ଗିରିଜା ଶଙ୍କର ସାହୁ, ହିମାଂଶୁ ଶେଖର ସାହୁ, ଶିବପ୍ରସାଦ ବେହେରା, ରବୀନ୍ଦ୍ର କୁମାର ସାହୁ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।